ଆମର 7 ମାସ ହେଲା ଆମେ ବାହାରେ ବୁଲୁଥିଲୁ, ଯେହେତୁ ବସ୍ତିରେ କମିଟି ବୋଲି କିଛି ଜିନିଷ ନଥିଲା। କିନ୍ତୁ ଏମାନେ ଗୋଟେ କଙ୍ଗାରୁ କୋର୍ଟ କରିକି ସମସ୍ତ, କେବଳ ଆମମାନଙ୍କ ସହ ନାହିଁ, ଏମିତି ସମସ୍ତଙ୍କ ସହ ଏମିତି କରିଛନ୍ତି। ଏମାନେ କରିକି ବି ମାନେ ଆରେଷ୍ଟ ହେଇକି ଆସୁଛନ୍ତି, ତାପରେ ବି ଏମାନେ ସଜା ପାଉନାହାନ୍ତି।
କଣ କ୍ଷତି ହେଇଛି ପାଠ ପଢାରେ?
ପାଠ ପଢାରେ ତ ବହୁତ କ୍ଷତି ହେଇଯାଇଛି, ମୋ ଭବିଷ୍ୟତ ପୁରା ନଷ୍ଟ ହେଇଯାଇଛି। ଏସବୁ
ନ୍ୟାୟ କିଏ ଦେଲା, କେମିତି ପାଇଲେ?
ଏସବୁ ନାଇଁ ମୁଖ୍ୟମନ୍ତ୍ରୀ ଦେଲେ। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦବାକୁ ଚାହୁଁଛି, କାରଣ ଏତିକି ସାହାଯ୍ୟ କଲେ ଯେ ମୋ ଭବିଷ୍ୟତଟା ଉଜ୍ଜଳ କରିଦେଲେ। ଏଇ ମୁଖ୍ୟମନ୍ତ୍ରୀ ଆମର ଏମିତି ଫ୍ୟୁଚର ସାରା ଏମିତି ରହିଥାନ୍ତୁ।
ମୁଖ୍ୟମନ୍ତ୍ରୀ ଯାଇ ଦେଖା କରିଥିଲେ, ଦୁଃଖ ଜଣେଇଥିଲେ?
ହଁ ସାର୍, ଦୁଃଖ ଜଣେଇଲା ପରେ ହିଁ ସେ ଆମକୁ ଆମ ଘର ଫେରେଇ ଦେଇଛନ୍ତି। ଏବେ ବି ଆମ ଜିନିଷ ଫେରେଇ ପାଇଛୁ ଆମେ, କିନ୍ତୁ ଜିନିଷ ଗୁଡ଼ାକରେ ବହୁତ ଗୁଡ଼ିଏ ଡ୍ୟାମେଜ ଟିକେ ରହିଯାଉଛି।
ଆଉ ଲୋକ
6-7 ମାସ ହେଲା ରହି
ହଁ, ବହୁତ ଦିନ ହେଲା ରହିଗଲାଣି ନା।
ଯିଏ ବିଧାୟକ ଥିଲେ ଏଠିକାର ବାବୁ ଭାଇ?
ହଁ, ସିଏ ବି ଭଲ ଉଚିତ ନ୍ୟାୟ ଦେଇଛନ୍ତି, କିନ୍ତୁ ଏ ଯୋଉ କଙ୍ଗାରୁ କୋର୍ଟ କରିଛନ୍ତି, କଙ୍ଗାରୁ କୋର୍ଟ ତାଙ୍କ ନ୍ୟାୟ ନ ମାନିକି ଇଏ ତାଙ୍କ ନ୍ୟାୟରେ ଚାଲିଥିଲେ। ସେ ଏବେ ବି ଆମକୁ ଧମକ ଦଉଛନ୍ତି ଯେ ତମ ସହ ଆମେ ଏମିତି କରିଦେବୁ, ସେମିତି କରିଦେବୁ କହୁଛନ୍ତି, ବସ୍ତିରେ ଆମକୁ ରଖିଦେବେନି ବୋଲି କହୁଛନ୍ତି ହେଲା। କିନ୍ତୁ ଏତିକି ଯେ ଆମର ଯଦି କିଛି ହୁଏ, ଆମକୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବେ ବୋଲି ମୁଁ ଆଶା କରେ।
ମୁଁ ଆଜକୁ 6 ମାସ 7 ମାସ ହେଲା ଜିନିଷ ମୋର ଘରୁ କାଢ଼ି ଦେଇଥିଲେ। ମୋ ତାଲା ଭାଙ୍ଗି ଜିନିଷ ଘରୁ ସବୁ କାଢ଼ି ଦେଇଥିଲେ। ଆଜି ମୁଁ, ହଁ, ମୋତେ ବି ଘରୁ କାଢ଼ି ଦେଇଥିଲେ। ମୁଁ ସବୁ ଷ୍ଟେସନ ଗଛ ମୂଳ ଏମିତି ହେଇ ହେଇ ପଡ଼ିଥିଲି ଆଜିକି 7 ମାସ ହେଲା। ମୁଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଇକି ମୁଁ ଉଚିତ ନ୍ୟାୟ ପାଇଛି। ନ୍ୟାୟ ପାଇଲା ପରେ ମୋ ଘର ମୁଁ ଫେରି ପାଇଛି, ମୋ ଜିନିଷ ଫେରି ପାଇଛି ସତ, କିନ୍ତୁ ବହୁତ ଗୋଟେ ଡ୍ୟାମେଜ୍ ବାହାରିଛି, ଯାହାକି ମୋ ଛୁଆର ଡକୁମେଣ୍ଟ, ମୋର ସୁନା ଜିନିଷ, ବହୁତ କିଛି ମୋର ନଷ୍ଟ ହେଇଯାଇଛି। ସେଥିପାଇଁ ମୋତେ କିଛି ସାହାଯ୍ୟ କରାଯାଉ, ଯାହାକି ମୁଁ ସେ ଜିନିଷଟା ବି ମୁଁ ଫେରି ପାଇବି।
ମୁଖ୍ୟମନ୍ତ୍ରୀ ଗୁହାରି
ମୁଖ୍ୟମନ୍ତ୍ରୀ ଗୁହାରି ଯଦି ଶୁଣିଲେ, ତାହେଲେ ମୁଁ ନିଶ୍ଚୟ ଫେରି ପାଇବି ମୋ ଜିନିଷ। ମୁଁ ଏମିତି ଆଜିକା ଡେଟ୍ରେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏଇ ମୁଖ୍ୟମନ୍ତ୍ରୀ ସବୁବେଳ ପାଇଁ ହିଁ ରହିଥାନ୍ତୁ, କାହିଁକି ଉଚିତ ନ୍ୟାୟ ଦେଇପାରୁଛନ୍ତି। ଆଜିକା ଡେଟ୍ରେ ଝିଅ ବୋହୂ ହଇରାଣ ହେଉନାହାନ୍ତି। ଏଇ କଙ୍ଗାରୁ କୋର୍ଟ କରିକି, ଏଇ କିଛି କମିଟି, ବସ୍ତିରେ ଆମର କମିଟି ନାହିଁ କିଛି, କିନ୍ତୁ ଗୋଟେ କଙ୍ଗାରୁ କୋର୍ଟ କରିକି ସବୁ ପଇସା ଖାଇବା ଚକ୍କରରେ ଏଇମାନେ ସବୁ ଏମିତି କରିଛନ୍ତି। ମୋ ଜିନିଷପତ୍ର ଘରୁ କାଢ଼ି, ନିରୀହ ନିରୀହ ଯେତିକ ନିରୀହ, ସମସ୍ତେ ନିରୀହଙ୍କୁ ଦେଖିକି ଏତିକି କାମ କରୁଛନ୍ତି ଏମାନେ। ବହୁତ ଧନ୍ୟବାଦ ଦେବି, ଧନ୍ୟବାଦ ନୁହଁ, ମାନେ ମୋ ଛୁଆଙ୍କର ଭବିଷ୍ୟତ ଫେରେଇ ଆଣିଛନ୍ତି, ସେଟା ହିଁ ମୁଁ ବହୁତ ଧନ୍ୟବାଦ ଦେବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।